ଭୂତ କୋଠି ପାଲଟିଛି ହୋମିଓପ୍ୟାଥି ଡାକ୍ତରଖାନା। ନା ଏଠି ଡାକ୍ତର ରୁହନ୍ତି, ନା ରୁହନ୍ତି କୌଣସି ଷ୍ଟାଫ୍ କର୍ମଚାରୀ। ଉଦ୍ଘାଟନ ହେବା ଦିନଠୁ ବର୍ଷ ବର୍ଷ ଧରି ଗେଟ୍ରେ ଝୁଲି ରହିଛି ତାଲା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଳ ବାହାଲି ସ୍ଥିତ ହୋମିଓପ୍ୟାଥି ଡାକ୍ତରଖାନାର ଦୃଶ୍ୟ। ଧରପୁର ଓ ଛଞ୍ଚାଳ ବାହାଳି ପଞ୍ଚାୟତବାସୀଙ୍କ ବହୁଦିନର ଦାବି ପରେ ସରକାର 2018-19 ମସିହାରେ ଏଠି ଏକ ଡାକ୍ତରଖାନା ସ୍ଥାପନ କରିଥିଲେ। ଡାକ୍ତରଖାନା ଉଦ୍ଘାଟନ ସହ ଲକ୍ଷାଧିକ ଟଙ୍କାର ଔଷଧ ଓ ଜଣେ ଡାକ୍ତର ମଧ୍ୟ ନିଯୁକ୍ତି କରାଗଲା ଫଳରେ ଅଞ୍ଚଳବାସୀ ଖୁସି ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ସେ ଖୁସି ଆଉ ବହୁଦିନ ରହିଲା ନାହିଁ। ନା ମିଳିଲା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ନା ମିଳିଲା ଡାକ୍ତରଙ୍କ ଦେଖା। ଆଶା ଥିଲା ଅଞ୍ଚଳର ଜନସାଧାରଣ ଉନ୍ନତି ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇବେ, ସାମାନ୍ୟ ଜ୍ୱରକାଶ, ଝାଡ଼ାବାନ୍ତି ଭଳି ରୋଗର ପ୍ରାଥମିକ ଚିକିତ୍ସା ପାଇବେ। ହେଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କ ଉଦାସୀନତା ଯୋଗୁଁ ଅଞ୍ଚଳବାସୀଙ୍କ ଆଶା ଧୂଳିସାତ ହୋଇଗଲା। ସାଧାରଣ ଭାବେ ଏହି ଦୁଇଟି ପଞ୍ଚାୟତ ଲୋକେ ଏବେ ଧର୍ମଗଡ଼ ଓ ପଲ୍ଲା ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତୁରନ୍ତ ସରକାର ଏହି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରିବାକୁ ଅଞ୍ଚଳବାସୀ ଦାବି କରନ୍ତି। ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।